ସେ କୁଆଡ଼େ ଯିବ, କ'ଣ କରିବ, କୋଉଠି ରହିବ, ସେ ଦାୟିତ୍ୱ କ'ଣ ଆମର? ତା ପାଇଁ କ'ଣ ଆମେ ଠିକା ନେଇଛୁ? ଆଉ ତମେ ଭାଇଙ୍କୁ କ'ଣ ପଚାରୁଛ? ସେ କ'ଣ କହିବେ?
ମୁଁ ବି ବୁଝିପାରୁନି, ଆମର ଏଇଟା ଘର ନା ଧର୍ମଶାଳା? ଯାହାର ରହିବା ପାଇଁ ଜାଗା ନଥିବ, ଆମେ କ'ଣ ତାକୁ ଆଣିକି ଆମ ଘର ରଖିବା କି? ଅଭି, ତୁ ନିଜେ ବି ଟିକେ ବୁଝିବାକୁ ଚେଷ୍ଟା କର। ଏ ଝିଅ ପାଇଁ ଅଲରେଡ଼ି ଏ ଘରେ ବହୁତ ତାମସା ହେଇଗଲାଣି। ଆଉ ଏ ଝିଅ ସିଏ ବି କିଛି କମ୍ ନାଟକ କରିନି। ତାପରେ ତୁ ବି ମ୍ୟାରେଡ୍, ଘରେ ତୋର ସ୍ତ୍ରୀ ଅଛି, ତାକୁ ତୁ କୋଉ ପରିଚୟ ଦେଇକି ଏ ଘରେ ରଖିବୁ? ବେଟର ହବ ତୁ ତାକୁ ତା ଘରକୁ ପଠେଇବା ବନ୍ଦୋବସ୍ତ କରିଦେ।
କିଏ ବିବାହିତ? କୋଉ ବାହାଘର? ମୁଣ୍ଡରେ ବନ୍ଧୁକ ଲଗେଇ ମ୍ୟାରେଜ ରେଜିଷ୍ଟରରେ ଜୋର ଜବରଦସ୍ତି ସିଗ୍ନେଚର କରାଇଦେଲେ, ସେଇଟା କ'ଣ ବାହାଘର ହେଇଗଲା? ଏଇଟାକୁ ବାହାଘର ବୋଲି ତମେ ମାନୁଥାଇପାର, କିନ୍ତୁ ମୁଁ ମାନିବିନି।
ଅଭି, ତୁ କ'ଣ ମାନୁଛୁ, ଆମମାନେ କ'ଣ ମାନୁଛୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆଇନ କ'ଣ ମାନୁଛି। ଆଉ ଆଇନ ଏଇ ଜାଗାରେ କହୁଛି ଯେ ଏଲୋରା ଆଉ ତୁ ଲିଗାଲି ହଜବେଣ୍ଡ ୱାଇଫ୍, ଯାହାର ସାକ୍ଷୀ ବି ଅଛି, ପ୍ରମାଣ ବି ଅଛି। ଆଉ ବାକି ରହିଲା ତୋ କହିବା ଅନୁଯାୟୀ ସେମାନେ ତୋ ମୁଣ୍ଡରେ ବନ୍ଧୁକ ଲଗେଇକି ଜୋର ଜବରଦସ୍ତି ଏ ବାହାଘରକୁ କରେଇଛନ୍ତି, ତାର କିଛି ପ୍ରମାଣ ଅଛି? ଆଉ କେହି ସାକ୍ଷୀ ଅଛନ୍ତି? କେହି ନାହାନ୍ତି।
ଅଭି, ତମ ମ୍ୟାରେଜ ସାର୍ଟିଫିକେଟରେ ଲେଖା ଅଛି ଏଲୋରା ରଥ ହେଉଛି ତମ ୱାଇଫ୍।
ନା, ଏଲୋରା ମୋ ସ୍ତ୍ରୀ ନୁହଁ, ଶ୍ରଦ୍ଧା ହେଉଛି ମୋ ସ୍ତ୍ରୀ। ଆଉ ଜୀବନ ସାରା ସେ ହିଁ ମୋ ସ୍ତ୍ରୀ ହେଇକି ରହିବ। ମୋ ଲାଇଫରେ ତା ଜାଗା ଆଉ କେହି ବି ନେଇପାରିବେନି, କେହି ବି ନୁହଁ।
ତାପରେ ଜେଲ୍ ଯିବା ଛଡ଼ା ଅନ୍ୟ କୋଉଠି ବି ତମକୁ ଜାଗା ମିଳିବନି।